ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅଶୋକ ଆପଣଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓକୁ। ତ ଥମ୍ବନେଲ୍ ଦେଖିକି ଆପଣମାନେ ଜାଣିପାରୁଥିବେ ଆଜି ସ୍ପେଶାଲ କିଛି ହେବାର ଅଛି। ତ ଆଜି ଚିକେନ ବିରିୟାନୀ। ତ ପ୍ରେସର କୁକରରେ ଚିକେନ ବିରିୟାନୀ କେମିତି ବନେଇବେ, ତ ଆଜି ମୁଁ ଆପଣଙ୍କୁ ଶିଖେଇବି ପ୍ରେସର କୁକରରେ ଦମ୍ ଚିକେନ ବିରିୟାନୀ। ତ ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ତ ଆପଣ ଯଦି ମୋ ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍କୁ ଜରୁରୀ ଦବାଇ ଦିଅନ୍ତୁ, ଯେପରିକି ମୋ ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚି ପାରିବ। ତ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ଦମ୍ ଚିକେନ ବିରିୟାନୀ ପ୍ରେସର କୁକରରେ କେମିତି ବନାଯାଏ, ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଚାଲନ୍ତୁ।
ବିରିୟାନୀ ବନାଇବା ପାଇଁ ମୁଁ ଏଠାରେ ସର୍ବପ୍ରଥମେ 500 ଗ୍ରାମ ଚିକେନକୁ ଭଲ ଭାବରେ ଧୋଇ ନେଇଛି। ତାପରେ ଆମେ ମସଲା ନେବା। ମସଲାରେ ମୁଁ ନେଇଛି ଦୁଇଟି ଟମାଟୋ ବଡ଼ ସାଇଜ୍, ତିନୋଟି ପିଆଜ ଦୁଇଟି ବଡ଼ ସାଇଜ୍, ଗୋଟିଏ ମିଡ଼ିୟମ୍ ସାଇଜ୍, କଞ୍ଚା ଲଙ୍କା, ଲେମ୍ବୁ, ଗୋଟା ମସଲା, ଗୁଜୁରାତି, ଡାଲଚିନି, ଲବଙ୍ଗ, ଗୋଲମରିଚ, ଅଦା ରସୁଣ ଏବଂ ଗୋଟା ଜିରା, ତେଜପତ୍ର, ଧନିଆ ପତ୍ର ଏବଂ ପୁଦିନା ପତ୍ର। ତ ଚାଲନ୍ତୁ, ଆଉ ମୁଁ ଗୋଟିଏ ଦହି ମଧ୍ୟ ନେଇଛି 200 ଗ୍ରାମ, କାରଣ ବିରିୟାନୀରେ ଦହି ପକାଇବାକୁ ପଡ଼ିବ। ତ ଚାଲନ୍ତୁ, ସମସ୍ତ ମସଲା ଚପ୍ କରି କାଟି ନେବା। ତ ଦେଖନ୍ତୁ, ମୁଁ ଏଠାରେ ଭଲ ଭାବରେ ସମସ୍ତ ମସଲା କାଟି ଦେଇଛି। ତ ଚାଲନ୍ତୁ, ଆମେ ଚିକେନକୁ ପ୍ରିପେୟାର କରି ନେବା। ତ ପ୍ରଥମେ ଆମେ ଲେମ୍ବୁ ଚୋପୁଡ଼ି ଦେବା ଚିକେନରେ, ଅଦା ରସୁଣ ତାପରେ ଦେଇଦେବା। ବାଟି ରଖିଥିବା ଅଦା ରସୁଣ ଜିରାକୁ ଦେଇଦେବା। ତାପରେ ଆମେ ରଖିଥିବା ଦହିକୁ ମଧ୍ୟ ଆଡ଼୍ କରିବା। ତ ଦେଖନ୍ତୁ, ମୁଁ ଏଠାରେ ଦହି ନେଇ ଆସିଛି। ତ ଚାଲନ୍ତୁ, ଚିକେନରେ ଦହି ପକାଇଦେବା। ତ ଚିକେନରେ ଦହି ପକାଇ ସାରିଲା ପରେ ଆମେ ତାକୁ ଭଲ ଭାବରେ ମିକ୍ସ କରିଦେବା, ଗୋଳେଇ ଦେବା, ଯେପରିକି ଚିକେନ, ଦହି ଆଉ ମସଲା ଭଲ ଭାବରେ ମିଶିଯିବ। ତ ଦେଖନ୍ତୁ, ମୁଁ ଏଠାରେ ଗୋଳେଇ ଦେଉଛି। ତ ଚାଲନ୍ତୁ, ଗୋଳେଇ ସାରିଲା ପରେ ତାକୁ ଅଧଘଣ୍ଟା ପାଇଁ ଛାଡ଼ିଦେବା। ତ ଏପଟେ ଚାଲନ୍ତୁ, ଆମେ ଗ୍ୟାସକୁ ଲଗେଇ ନେବା। ଗ୍ୟାସକୁ ଲଗାଇ ସାରିଲା ପରେ ଗୋଟିଏ ପ୍ରେସର କୁକର ବସାଇଦେବା। ପ୍ରେସର କୁକର ବସାଇ ସାରିଲା ପରେ ଭଲ ଭାବରେ ଗରମ ହେଇଗଲା ପରେ ଆମେ କିଛି ତେଲ ନେବା। ମୁଁ ଏଠାରେ ସନଫ୍ଲାୱାର ରିଫାଇଣ୍ଡ ଅଏଲ୍ ନେଇଛି। ତ ଚାଲନ୍ତୁ, ଆମେ ତେଲ ପକାଇଦେବା। ତେଲ ଭଲ ଭାବରେ ଗରମ ହେଇସାରିଲା ପରେ ଆମେ ପିଆଜକୁ ଫ୍ରାଏ କରିବା। ଯେହେତୁ ବିରିୟାନୀ ବନାଉଛନ୍ତି, ବିରିୟାନୀ ଉପରେ ପିଆଜ ପକାଇବାକୁ ପଡ଼ିବ। ତ ଚାଲନ୍ତୁ, ଫ୍ରାଏ କରିନେବା ପିଆଜକୁ। ଦେଖନ୍ତୁ, ମୁଁ ଏଠାରେ ପିଆଜ ପକାଇ ନେଇଛି। ତ ଚାଲନ୍ତୁ, ଭଲ ଭାବରେ ତାକୁ ଫ୍ରାଏ କରିନେବା। ତ ଦେଖନ୍ତୁ, ଗୋଟେ ଚାମଚ ସାହାଯ୍ୟରେ ଆପଣ ପିଆଜକୁ ଏପଟ ସେପଟ କରିବେ ଯେ ଯାହାଫଳରେ କି ପିଆଜଟି ଲାଗି ନଯିବ। ତ ଦେଖନ୍ତୁ, ମୋର ଏଠାରେ ପିଆଜ ଭଲ ଭାବରେ ବ୍ରାଉନ୍ ହେଇ ଆସି ସାରିଲାଣି। ବେଶୀ ଲଗେଇବେନି, କାରଣ ପିଆଜ ବେଶୀ ଲଗେଇଲେ ପୋଡ଼ିଯିବ। ପୋଡ଼ିଗଲା ପରେ ପିଆଜ ଭଲ ଲାଗିବ ନାହିଁ। ତ ଆପଣ ସାମାନ୍ୟ ବ୍ରାଉନ୍ ରଖିବେ, ଯେପରିକି ପିଆଜଟି ମିଠା ଲାଗିବ ଆଉ ଦେଖିବାକୁ ସୁନ୍ଦର ଲାଗିବ। ତ ଚାଲନ୍ତୁ, ମୋର ପିଆଜ ହେଇସାରିଲାଣି। ତ ଏଠାରେ ମୁଁ ପିଆଜକୁ ଭଲ ଭାବରେ କାଢ଼ି ନେଉଛି। ଦେଖନ୍ତୁ, ମୁଁ ଗୋଟେ ଜାଗାକୁ ଥାଳିକୁ କାଢ଼ି ନେଉଛି। ତ ସମସ୍ତ ପିଆଜକୁ ଏପରି ଆମେ କାଢ଼ି ନେବା। ତ ଦେଖନ୍ତୁ, ମୁଁ ଏଠାରେ ପିଆଜକୁ କାଢ଼ି ନେଇଛି। ଭଲ ଭାବରେ ତାକୁ ଶୁଖେଇଦେବା, ଯାହାଫଳରେ କି ତେଲ ରହିବ ନାହିଁ। ଆପଣ କିଛି ପେପର ଉପରେ ରଖିପାରିବେ, ଯାହାକି ଏକ୍ସଟ୍ରା ଅଏଲ୍ ତା ଉପରେ ନ ଲାଗିବ, ତ ଶୁଖିଯିବ। ତ ଚାଲନ୍ତୁ, ତାପରେ ଆମେ ଗରମ ତେଲରେ ଗୋଟା ଗରମ ମସଲା ପକାଇଦେବା। ଗରମ ମସଲା ହେଇସାରିଲା ପରେ ଆମେ ତେଜପତ୍ରକୁ ପକାଇବା। ତେଜପତ୍ର ପକାଇ ସାରିଲା ପରେ କଞ୍ଚା ଲଙ୍କା, କଞ୍ଚା ଲଙ୍କା ପକାଇ ସାରିଲା ପରେ ପିଆଜକୁ ଆମେ ପକାଇଦେବା। ପିଆଜକୁ ଆମେ ପକାଇ ସାରିଲା ପରେ ତାକୁ ଭଲ ଭାବରେ ଆମେ ଗୋଟେ ଚାମଚ ସାହାଯ୍ୟରେ ମିଶାଇ ଦେବା। ତ ଚାଲନ୍ତୁ, ଗୋଟେ ଚାମଚ ସାହାଯ୍ୟରେ ଆମେ ପିଆଜ ସମସ୍ତ ମସଲାକୁ ଗୋଳେଇବା, ଯେପରିକି ପିଆଜ ଭଲ ଭାବରେ ହେଇଯିବ। ତ ଦେଖନ୍ତୁ, ମୋର ପିଆଜ ସିଝି ଆସିଲାଣି। ତ ଦେଖନ୍ତୁ, ଏଠାରେ ପିଆଜ ଭଲ ଭାବରେ ମଉଳି ଗଲାଣି। ତ ତାପରେ ଆମେ ତ ଚାଲନ୍ତୁ, ରଖିଥିବା ଅଦା ରସୁଣ ଜିରା ପେଷ୍ଟକୁ ଆମେ ସେଥିରେ ଆଡ଼୍ କରିଦେବା। ଆଡ଼୍ କରିସାରିଲା ପରେ ତାକୁ ଭଲ ଭାବରେ ମିକ୍ସ କରିଦେବା, ଯେପରିକି ଅଦା ରସୁଣ କଞ୍ଚା ଜିରାର ସ୍ମେଲଟା ବାହାରିଯିବ, କଞ୍ଚା ସ୍ମେଲଟା ଯେଉଁ ରହିଥାଏ ସେଟା ବାହାରିଯିବ। ତ ତାପରେ ଆମେ ଟମାଟୋକୁ ପକାଇଦେବା। କାଟି ରଖିଥିବା ଚପ୍ ଟମାଟୋକୁ ଆମେ ପକାଇଦେବା। ଟମାଟୋକୁ ପକାଇ ସାରିଲା ପରେ ଭଲ ଭାବରେ ଆମେ ମିକ୍ସ କରିଦେବା, କାରଣ ଟମାଟୋ ସିଝିଗଲା ପରେ ଆମେ ତାକୁ ଗୋଟିଏ ମସଲା ପେଷ୍ଟ ଭଳି ହେଇଯିବ। ତ ଚାଲନ୍ତୁ, ଭଲ ଭାବରେ ମିକ୍ସ କରିଦେଲା ପରେ ତାପରେ ପ୍ରେସର କୁକର ଢାଙ୍କୁଣୀଟିକୁ ଆମେ ଢାଙ୍କିଦେବା, ଯାହାଫଳରେ ଟମାଟୋ ଆମର ଭଲ ଭାବରେ ସିଝିଯିବ। ତ ଏଠାରେ ଦେଖନ୍ତୁ, ମୁଁ କିଛି ସମୟ ପାଇଁ ରଖିଦେଇଥିଲି। ତ ଟମାଟୋ ଆମର ସିଝିଗଲାଣି। ତାପରେ ଆମେ ଗୋଳେଇ ରଖିଥିବା ଚିକେନକୁ ସେଥିରେ ଆଡ଼୍ କରିଦେବା।
ଚାଲନ୍ତୁ, ମୁଁ ଏଠାରେ ଆଡ଼୍ କରିଦେଇଛି। ତ ଚିକେନ୍ ଆଡ଼୍ କରିସାରିଲା ପରେ ଆମେ ତାକୁ ମଧ୍ୟ ଭଲ ଭାବରେ ଗୋଳେଇ ଦେବା, ଯାହାଫଳରେ କି ଦହି ଆମର ଫାଟି ନଯିବ। ସେଥିପାଇଁ ଆମେ ଭଲ ଭାବରେ ତାକୁ କିଛି ସମୟ ପରେ ଗୋଳେଇବା, କାରଣ ଆମେ ଦହି ମଧ୍ୟ ଆଗରୁ ଗୋଳେଇ ରଖିଥିଲେ ଏତେ ଜଲ୍ଦି ଫାଟିବନି। ତ ଚାଲନ୍ତୁ, ଭଲ ଭାବରେ ତାକୁ ଆମେ ଗୋଳେଇ ଦେବା। ତ ତାପରେ ଆମେ କିଛି ଲଙ୍କା ଗୁଣ୍ଡ, କଲର୍ ହେବା ପାଇଁ ଲଙ୍କା ଗୁଣ୍ଡ ଦେବା, ହଳଦୀ ଗୁଣ୍ଡ। ତ ଏଠାରେ ବାଟି ରଖିଥିବା ପୁଦିନା ଆଉ ଧନିଆ ପତ୍ରକୁ ଆମେ ଆଡ଼୍ କରିଦେବା। ଯଦି ପୁଦିନା ପତ୍ର ନାହିଁ, ଆପଣ ସ୍କିପ୍ କରିପାରନ୍ତି। ତ ମୁଁ ଏଠାରେ ଧନିଆ ପତ୍ର, ପୁଦିନା ପତ୍ରର ପେଷ୍ଟକୁ ମୁଁ ଆଡ଼୍ କରିଦେଇଛି। ତ ଚାଲନ୍ତୁ, ଭଲ ଭାବରେ ସମସ୍ତ ମସଲାକୁ ମିକ୍ସ କରିଦେବା। ତ ସମସ୍ତ ମସଲା ମିକ୍ସ କରିଦେଇଛି। ତାପରେ ଆମେ ପକାଇବା। ତ ତାପରେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଦେଖନ୍ତୁ, ମୁଁ ଏଠାରେ ଗୋଟେ ଚାମଚ ଲୁଣ ପକାଇଛି। ତ ଲୁଣ ପକାଇ ସାରିଲା ପରେ ମଧ୍ୟ ଆମେ ଚିକେନକୁ ଭଲ ଭାବରେ ମିକ୍ସ କରିଦେବା। ତାପରେ ଆମେ କିଛି ଜିରା ଗୁଣ୍ଡ ସେଥିରେ ପକାଇବା। ଜିରା ଗୁଣ୍ଡ ପକାଇ ସାରିଲା ପରେ ସେଥିରେ ଧଣିଆ ଗୁଣ୍ଡ ପକାଇବା। ଧଣିଆ ଗୁଣ୍ଡ ପକାଇ ସାରିଲା ପରେ ସେଥିରେ କିଛି ଗରମ ମସଲା ପକାଇବା। ତାକୁ ଭଲ ଭାବରେ ଆମେ ମିକ୍ସ କରିଦେବା। ତ ଏଠାରେ ମୁଁ ସମସ୍ତ ମସଲାକୁ ମଧ୍ୟ ପକାଇ ମିକ୍ସ କରିଦେଉଛି ଭଲ ଭାବରେ। ତ ଦେଖନ୍ତୁ, ଆମର ଚିକେନ୍ ମଧ୍ୟ ହେଇ ଆସିଲାଣି। ତ ଏପଟେ ଆମେ ଗୋଟିଏ ଜାଗାରେ ଆମେ ରଖିଥିବା ଚାଉଳକୁ, ବିରିୟାନୀ ଚାଉଳକୁ ଭଲ ଭାବରେ ଧୋଇ ନେବା। ତ ଚାଲନ୍ତୁ, ମୁଁ ଏଠାରେ ଭଲ ଭାବରେ ତାକୁ ଧୋଇ ନେଉଛି। ତ ବିରିୟାନୀ ଚାଉଳକୁ ଆପଣ ହାଲକା ଭାବରେ ଧୋଇବେ, ଯେପରିକି ଆପଣଙ୍କ ଚାଉଳ ଭାଙ୍ଗି ନଯାଏ। କାରଣ ବେଶୀ ଜୋର ଆପଣ ଯଦି ଚକୁଡ଼ିକି ଧୋଇବେ, ବିରିୟାନୀ ଚାଉଳ ଭାଙ୍ଗିଯିବ। ତ ହାଲକା ହାତରେ ଆପଣ ବିରିୟାନୀ ଚାଉଳଟିକୁ ଧୋଇବେ, ଯେପରି ମୁଁ ଧୋଉଛି। ତ ଚାଲନ୍ତୁ, ଚାଉଳକୁ ଧୋଇ ସାରିଲା ପରେ ତାକୁ ଆମେ କିଛି ସମୟ ରଖିଦେବା, ଯେପରିକି ଚାଉଳ ଫୁଲିଯିବ। ଆମେ 15 ମିନିଟ୍ ପାଇଁ ଚାଉଳଟି ରଖିଦେବା। ତ ଚାଲନ୍ତୁ, ଏପଟେ ମଧ୍ୟ ଆମର ଚିକେନ୍ ମସଲା ହେଇ ଆସିଲାଣି। ତ ଦେଖିପାରୁଛନ୍ତି, ଆମର ମସଲାରୁ ମଧ୍ୟ ତେଲ ବାହାରି ଆସିଲାଣି। ଚିକେନ୍ ମସଲା ହେଇସାରିଲା ପରେ ତାପରେ ଆମେ ବିରିୟାନୀ ମସଲାକୁ ଆଡ଼୍ କରିଦେବା। ଯେହେତୁ ଆମେ ବିରିୟାନୀ ବନାଉଛନ୍ତି, ତ ବିରିୟାନୀ ମସଲା ନିହାତି ପକାଇବା ଆବଶ୍ୟକ। ଯଦି ଆପଣଙ୍କ ମିଳୁନାହିଁ ବିରିୟାନୀ ମସଲା, ତ ଆପଣ ସ୍କିପ୍ କରିପାରନ୍ତି। ସେଥିରେ ମଧ୍ୟ ଆପଣ ଭଲ ଲାଗିବ ସେପରି କଲେ ବି। ଯଦି ବିରିୟାନୀ ମସଲା ଅଛି ତେବେ ପକାନ୍ତୁ, ଯଦି ନାହିଁ ଆପଣ ସ୍କିପ୍ କରନ୍ତୁ। ତ ଦେଖନ୍ତୁ, ଆମର ଚିକେନ୍ ସିଝି ନାହିଁ, ତ ଆଉ ଟିକେ ଆମେ ପ୍ରେସର କୁକର୍ ଢାଙ୍କଣଟିକୁ ଦେଇଦେବା। ତ ଚାଲନ୍ତୁ, କିଛି ସମୟ ପରେ ଆମର ଚିକେନ୍ ହେଇଯିବ। ତ ଦେଖନ୍ତୁ, ମୁଁ ଏଠାରେ ଢାଙ୍କଣଟିକୁ ଖୋଲି ନେଇଛି। ଏବେ ଚେକ୍ କରିଦେବା ଚିକେନ୍। ଦେଖନ୍ତୁ, ତେଲ ଅଲରେଡ଼ି ବାହାରି ଆସିଲାଣି ମସଲାରୁ। ତ ଆମର ଚିକେନ୍ ହେଇସାରିଲାଣି। ତ ଯେହେତୁ ଶୁଖିଲା ହେଇଯାଇଛି, ତ ଆମେ ରଖିଥିବା ମସଲା ପାଣିକୁ ମଧ୍ୟ ସେଥିରେ ଆଡ଼୍ କରିଦେବା, କାରଣ ଆମକୁ ଚାଉଳ ପକାଇବାର ଅଛି। ତ ଦେଖନ୍ତୁ, ମୁଁ ଏଠାରେ ରଖିଥିବା ମସଲା ପାଣିକୁ ମଧ୍ୟ ଆଡ଼୍ କରିଦେଲି। ତ ଭଲ ଭାବରେ ଆମର ମସଲା ଆଉ ଟିକେ ମଧ୍ୟ ହେଇଯିବ। ତ ଚାଲନ୍ତୁ, ଆଉ ଟିକେ ଫୁଟେଇ ନେବା ମସଲାକୁ। ଯେହେତୁ ମୋର କ୍ୱାଣ୍ଟିଟି କମ୍ ଅଛି ଚିକେନ୍, ମୁଁ ସେଥିପାଇଁ ବାରମ୍ବାର ଚାମଚ ମାରୁଛି, କାରଣ ଲାଗିଯିବ। କାରଣ ମସଲା ତଳେ ଲାଗିଗଲେ ଚିକେନଟି ପୋଡ଼ି ଯାଇପାରେ, ଆଉ ଚିକେନ୍ ପୋଡ଼ିଗଲା ପରେ ଆପଣ ବିରିୟାନୀ ଜମାରୁ ଟେଷ୍ଟ ଆସିବନି। ତ ଏଠାରେ ମୁଁ କସ୍ତୁରୀ ମେଥି ଆଡ଼୍ କରିଦେଉଛି। କସ୍ତୁରୀ ମେଥି ଆଡ଼୍ କଲେ ଆପଣଙ୍କ ବିରିୟାନୀ ମଧ୍ୟ ଆହୁରି ସୁନ୍ଦର ସ୍ୱାଦିଷ୍ଟ ଲାଗିବ। ତ ଏଠାରେ ମୁଁ କସ୍ତୁରୀ ମେଥି ଆଡ଼୍ କରିଦେଲି ଆଉ ମଧ୍ୟ ମିକ୍ସ କରିଦେଲି। ତ ଚାଲନ୍ତୁ, ମିକ୍ସ କରିସାରିଲା ପରେ କିଛି ସମୟ ତାକୁ ଗୋଟିଏ ଫୁଟ ଆସିଲା ପର୍ଯ୍ୟନ୍ତ ରଖିବା। ତ ଦେଖନ୍ତୁ, ଏଠାରେ ଆମର ମସଲା ଆଉ ଚିକେନ୍ ମଧ୍ୟ ପୁରା ପରଫେକ୍ଟ ଗ୍ରେଭିରେ ହେଇ ଆସିଲାଣି। ତ ଏଇ ମସଲାରୁ ମଧ୍ୟ ଆମେ କିଛି ରଖିଦେବା। ଲାଷ୍ଟରେ ଆମର ଯେଉଁ ବିରିୟାନୀ ଆମେ ସର୍ଭ କରିବା, ତା ସହିତ ଆମେ ସର୍ଭ କରିପାରିବା। ତ ଏଥିରେ ମୁଁ କିଛି ଚିନି ଆଡ଼୍ କରୁଛି, ଯେପରିକି ଆପଣଙ୍କର କୌଣସି ବେଶୀ ରାଗ ହେଇଥିବ, ତ ଚିନି ଆମକୁ ମସଲା ସ୍ୱାଦିଷ୍ଟରେ ବାଲାନ୍ସ କରିଦେବ। ତ ସେଥିପାଇଁ ମୁଁ କିଛି ଚିନି ଆଡ଼୍ କରିଦେଲି।
ଦେଖନ୍ତୁ, ମସଲାରୁ ତେଲ ବାହାରି ଆସିଲାଣି। ତ ଆମର ଚିକେନ୍ ମସଲା, ବିରିୟାନୀ ମସଲା ପୁରା ରେଡ଼ି ହେଇଯାଇଛି। ଚାଲନ୍ତୁ, ଆମେ ତାକୁ ଓହ୍ଲେଇ ଦେବା, ଗୋଟେ ସାଇଡ଼ରେ ରଖିଦେବା। ତ ଏପଟେ ଗୋଟିଏ ହାଣ୍ଡିରେ ଆମେ କିଛି ପାଣି ନେବା। ଚାଉଳ ଯେହେତୁ ଆମର 500 ଗ୍ରାମ ଅଛି, ସେଥିପାଇଁ ମୁଁ ମିଡ଼ିୟମ୍ ପାଣି ନେଇଛି। ତ ପାଣିରେ ଆମେ ଗୁଜୁରାତି, ଲବଙ୍ଗ, ଡାଲଚିନି ଏବଂ ଗୋଟିଏ ତେଜପତ୍ର ପକାଇଛି। ସେଥିରେ ଗୋଟା ଜିରା ମଧ୍ୟ କିଛି ଆଡ଼୍ କରିବା, ଯେପରିକି ବିରିୟାନୀର ଚାଉଳର ସ୍ୱାଦଟା ବଢ଼ିଯିବ। ତ ତାପରେ ଆମେ ଲୁଣ ପକାଇବା। ଲୁଣ ଏମିତି ପକାନ୍ତୁ ଯେପରିକି ସମୁଦ୍ର ପାଣି ଲୁଣିଆ ଲାଗେ, ସେପରି ଲୁଣ ପକାନ୍ତୁ, କାରଣ ବିରିୟାନୀ ଚାଉଳରେ ଅଧିକ ଲୁଣ ପକାଇଲେ ଚାଉଳଟି ଭଲ ଭାବରେ ହେଇଥାଏ ଆଉ ଚାଉଳରେ ଲୁଣ ମଧ୍ୟ ହେଇଥାଏ। ତ ଚାଉଳଟି ଆମର ଭଲ ଭାବେ ଫୁଲିବା ପାଇଁ ଟିକେ ଲୁଣ ଅଧିକ ପକାଇବା। ଲୁଣ ପକାଇ ସାରିଲା ପରେ ତାପରେ ପାଣିକୁ ଭଲ ଭାବରେ ମିକ୍ସ କରିଦେବା। ତ ସେଥିରେ ମୁଁ କିଛି ରିଫାଇଣ୍ଡ ଅଏଲ୍ ମଧ୍ୟ ପକାଇ ଦେଉଛି। ଅଏଲ୍ ପକାଇଲେ କ'ଣ ହେବ ନା, ବିରିୟାନୀ ଚାଉଳ ଖୋଲା ଖୋଲା ରହିବ, ଲାଗିବ ନାହିଁ, ଗୋଟା ଗୋଟା ଚାଉଳ ରହିବ। ତ ଚାଲନ୍ତୁ, ଆମେ ଗୋଟେ ଥାଳି ସାହାଯ୍ୟରେ ଢାଙ୍କିଦେବା ଆଉ ଗୋଟିଏ ଫୁଟ ଆସିଲା ପର୍ଯ୍ୟନ୍ତ ଅପେକ୍ଷା କରିବା। ତ ଦେଖନ୍ତୁ, ଏଠାରେ ମୋର ପାଣି ପୁରା ଫୁଟି ଆସିଲାଣି। ଦେଖନ୍ତୁ, ଭଲ ଭାବରେ ପାଣିର କଲର୍ ମଧ୍ୟ ଚେଞ୍ଜ ହେଇଯାଇଛି। ତ ମସଲାର ଯେଉଁ ସ୍ୱାଦ, ଡାଲଚିନି, ଗୁଜୁରାତି, ତେଜପତ୍ର ପାଣିରେ ଭଲ ଭାବରେ ମିକ୍ସ ହେଇଯାଇଛି। ତ ଚାଲନ୍ତୁ, ମୁଁ ଗ୍ୟାସ୍କୁ ଆଉ ଟିକେ ବଢ଼େଇ ଦେଉଛି, ଯେପରିକି ପାଣି ଭଲ ଭାବରେ ଫୁଟିବ। ତ ସେଥିରେ ମୁଁ ଧୋଇ ରଖିଥିବା ଚାଉଳକୁ ମୁଁ ସେଥିରେ ଏଡ଼୍ କରିଦେବି। ତ ଚାଲନ୍ତୁ, ଏଡ଼୍ କରିଦେବା ଚାଉଳକୁ। ଦେଖନ୍ତୁ, ମୁଁ ଏଠାରେ ଚାଉଳକୁ ଏଡ଼୍ କରିଦେଲି।
ଚାଉଳକୁ ଆଡ଼୍ କରିସାରିଲା ପରେ ଆପଣ ହାଲକା ଭାବରେ ଚାଉଳକୁ ଚଲେଇ ନିଅନ୍ତୁ, ଯେପରିକି ଆପଣ ଜୋର ଚଲେଇବେନି। ଜୋର ଚଲେଇଲେ ଆପଣଙ୍କର ଚାଉଳଟି ଭାଙ୍ଗି ଯାଇପାରେ। ତ ହାଲକା ହାତରେ ଆପଣ ଏପଟ ସେପଟ କରିଦିଅନ୍ତୁ। ତ ଗୋଟେ ବାଉଲ ଫୁଟିଲା ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ତ ଦେଖନ୍ତୁ, ଏଠାରେ ମୋର ଚାଉଳ ଫୁଟିଗଲାଣି। ଭଲ ଭାବରେ ଚାଉଳଟି ଫୁଟିଗଲେ ଚାଉଳଟି ଖୋଲା ଖୋଲା ଆସିବ, ପୁରା ଗୋଟା ଗୋଟା ଆସିବ। ଆପଣ ଫୁଟିଲା ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ ଆଉ ଚାଉଳକୁ ଭଲ ଭାବରେ ଫୁଲିବାକୁ ଦିଅନ୍ତୁ। ତ ଦେଖନ୍ତୁ, ମୁଁ ଏଠାରେ ଚେକ୍ କରିଲେ ବି, ତ ଦେଖନ୍ତୁ, ମୋର ଚାଉଳ ଅଲରେଡ଼ି ଫୁଲିଗଲାଣି। ମୁଁ ଏଠାରେ ଚେକ୍ କରୁଛି, ଦେଖିପାରୁଛନ୍ତି, ଚାଉଳ ଲମ୍ବା ଲମ୍ବା ହେଇଛି। ତ ଆଉ କିଛି ସମୟ ପରେ ମୋର ଚାଉଳ ହେଇଯିବ। ତ ଚାଲନ୍ତୁ, ଆଉ କିଛି ସମୟ ଅପେକ୍ଷା କରିବା। ତ ଦେଖନ୍ତୁ, ମୋର ଏଠାରେ ଚାଉଳ ହେଇଯାଇଛି ଆଉ ଲମ୍ବା ଲମ୍ବା ମଧ୍ୟ ହେଇଛି ବିରିୟାନୀ ଚାଉଳ। ତ ଏଠାରେ ମୁଁ ଉପର ଚାଉଳକୁ ଛାଣି ନେଉଛି। ଟିକେ ଟାଣ ଥିଲାବେଳେ ଆପଣ ଛାଣି ନିଅନ୍ତୁ, ଦେଇକି ତଳ ସ୍ତରରେ ଆପଣ ଦିଅନ୍ତୁ। ମୁଁ ଏଠାରେ ତଳ ସ୍ତରରେ ଦେବି, ସେଥିପାଇଁ ମୋର ଟିକେ ଟାଣ ଚାଉଳ ନେଉଛି। ଆପଣ ଯଦି ବେଶୀ ନରମ କରିଦେବେ, କାରଣ ଚିକେନ୍ ସହିତ ମଧ୍ୟ ଚାଉଳକୁ ସିଝିବ, ବେଶୀ ଚାଉଳ ସିଝିଗଲେ ଆପଣଙ୍କ ବିରିୟାନୀ ଭଲ ହେବ ନାହିଁ। ତ ହାଲକା ଟାଣ ଥିଲାବେଳେ ଆପଣ ଚାଉଳଟି ଛାଙ୍କି ନିଅନ୍ତୁ ଆଉ ତଳ ସ୍ତରରେ ଚାଉଳଟି ଦିଅନ୍ତୁ। ଚାଉଳରେ ଦେଇଥିବା ଗରମ ମସଲାକୁ ଯଦି ଆପଣ ଖାଇବାକୁ ଭଲ ପାଉନାହାନ୍ତି, ତ ଆପଣ କାମ କରିବେ, ଗୋଟିଏ ସାମାନ୍ୟ ଗୋଟେ କପଡ଼ାରେ ଗୋଡ଼େଇ ଦେଇ ଆପଣ ସେ ପାଣିରେ ପକାଇ ଦେଇପାରିବେ, ଯାହାଫଳରେ କି ଆପଣଙ୍କ ସ୍ମେଲଟା ପାଣିରେ ରହିବ ଆଉ ଗୋଟା ଗରମ ମସଲା ଅଲଗା ରହିଯିବ। ତ ଦେଖନ୍ତୁ, ଏଠାରେ ମୁଁ ଚାଉଳକୁ ଦେଇଦେଇଛି। ସେଥିରେ ରଖିଥିବା ପିଆଜକୁ ମଧ୍ୟ ଆଡ଼୍ କରିଦେଉଛି, ଫ୍ରାଏ ପିଆଜକୁ, ଆଉ ପୁଦିନା ପତ୍ର, ଧନିଆ ପତ୍ରକୁ ମୁଁ ତଳେ ଆଡ଼୍ କରିଦେଉଛି। ଆଉ ସେଥିରେ ମଧ୍ୟ ଆମେ କିଛି ଘିଅ ପକାଇବା, କାରଣ ବିରିୟାନୀରେ ଘିଅ ପକାଇଲେ ମସ୍ତ ଲାଗିଥାଏ ବିରିୟାନୀ। ଯଦି ଆପଣ ଘିଅ ଖାଉନାହାନ୍ତି, ଆପଣ ସ୍କିପ୍ କରିପାରନ୍ତି। ତ ବିରିୟାନୀରେ ଘିଅ ପକାଇଲେ ବହୁତ ସ୍ୱାଦିଷ୍ଟ ହୋଇଥାଏ। ତ ଦେଖନ୍ତୁ, ପରବର୍ତ୍ତୀ ଷ୍ଟେପ୍, ଆଉ ଟିକେ ଚାଉଳ ହେଇଗଲାଣି। ତ ଏଟା ମୁଁ ଉପର ସ୍ତରରେ ଦେବି। ତ ଦେଖନ୍ତୁ, ମୁଁ ଉପର ସ୍ତରରେ ଚାଉଳଟି ଦେଇଦେଉଛି। ତ ଏପରି ସମସ୍ତ ଚାଉଳକୁ ଆମେ ଉପରେ ଦେଇଦେବା। ତ ଚାଲନ୍ତୁ, ସମସ୍ତ ଚାଉଳକୁ ଛାଙ୍କି ନେବା, ଭଲ ଭାବରେ ଉପରେ ସଜେଇ ଦେବା। ତ ଦେଖନ୍ତୁ, ମୁଁ ଏଠାରେ ସମସ୍ତ ଚାଉଳ ଛାଙ୍କି ନେଇଛି ଆଉ ବାକି ରହିଥିବା ପିଆଜ ଆଉ ପୁଦିନା ପତ୍ରକୁ ମଧ୍ୟ ଉପରେ ଦେଇଦେଇଛି। ତ ଚାଲନ୍ତୁ, ଢାଙ୍କୁଣୀ ଦେଇଦେବା। ଢାଙ୍କୁଣୀ ଦେଇ ସାରିଲା ପରେ ପ୍ରେସର କୁକର ଢାଙ୍କୁଣୀଟିକୁ ଭଲ ଭାବରେ ଦେଇ ସାରିଲା ପରେ ପ୍ରେସର କୁକର ଉପରେ ଯେଉଁ ଠିପିଟିକୁ ମଧ୍ୟ ଦେଇଦେବା।
ତ ଦେଇସାରିଲା ପରେ ଆମେ ପୁରା ଲୋ ଷ୍ଟିମ୍ରେ ଫ୍ଲେମ୍କୁ କରିଦେବା, 15 ମିନିଟ୍ ପାଇଁ ଆମେ ରଖିବା। ତ ମୁଁ ଏଠାରେ 15 ମିନିଟ୍ ପାଇଁ ଷ୍ଟିମ୍ କରି ରଖୁଛି। ତ ଏବେ ମୋର ବିରିୟାନୀ ହେଇସାରିଲାଣି। ତ ଏବେ ମୁଁ ଚେକ୍ କରିବି। ତ ଦେଖନ୍ତୁ, ବିରିୟାନୀ ପରଫେକ୍ଟ ଦମରେ ହେଇଯାଇଛି। ତ ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି। ଉପରେ ପିଆଜ, ପୁଦିନା ପତ୍ର ମଧ୍ୟ ଭଲ ଭାବରେ ହେଇଯାଇଛି, ପୁରା ଗରମ ଗରମ। ତ ଚେକ୍ କରିନେବା ବିରିୟାନୀ ଲାଗିଛି କି। ତ ଦେଖନ୍ତୁ, ତଳେ ମଧ୍ୟ ଲାଗିନାହିଁ, ବିରିୟାନୀ ପରଫେକ୍ଟ ଭାବରେ ହେଇଯାଇଛି। ତ ଆପଣ ମଧ୍ୟ ଏହିପରି ଲୋ ଫ୍ଲେମ୍ରେ ଦେବେ। ଯଦି ଆପଣଙ୍କ ପାରୁନାହାନ୍ତି, ତ ତଳେ ଗୋଟିଏ ତାୱା ଦେଇଦେବେ। ଦେଇ ଦେଇ ଆପଣ ଲୋ ଫ୍ଲେମ୍ରେ ରଖିବେ। ତ ଦେଖନ୍ତୁ, ଏଠାରେ ମୋର ବିରିୟାନୀ ହେଇଯାଇଛି। ତ ଥଣ୍ଡା ହେବା ପାଇଁ କିଛି ସମୟ ରଖିବା, ଚାଉଳଟି ଗୋଟା ଗୋଟା ହେଇଯିବ। ତ ଚାଲନ୍ତୁ, ଆମେ ସର୍ଭ କରିବା। ଏବେ ଗୋଟେ ଥାଳିକୁ କାଢ଼ି ନେବା। ତ ଦେଖନ୍ତୁ, ଚାଉଳ ମଧ୍ୟ ପରଫେକ୍ଟ ଫୁଲିଛି, ଗୋଟା ଗୋଟା ହେଇଛି, କଲର୍ ମଧ୍ୟ ବହୁତ ସୁନ୍ଦର ଦେଖାଯାଉଛି। ଯେପରିକି ରେଷ୍ଟୁରାଣ୍ଟରେ ବିରିୟାନୀ କରାଯାଏ, ଆପଣ ମଧ୍ୟ ଘରେ ଏମିତି ବିରିୟାନୀ ବନେଇ ପାରିବେ। ତ ଦେଖନ୍ତୁ, ପରଫେକ୍ଟ ଭାବରେ କଲର୍ ହେଇଛି ଆଉ ଚାଉଳ ମଧ୍ୟ ଭଲ ଭାବରେ ଫୁଲିଛି, ଗୋଟା ଗୋଟା ଲମ୍ବା ଲମ୍ବା ହେଇଛି। ତ ଦେଖିପାରୁଛନ୍ତି, ମସଲା ମଧ୍ୟ ଲାଗିନାହିଁ ତଳେ। ତ ବହୁତ ସୁନ୍ଦର ବାସ୍ନା ମଧ୍ୟ ଆସୁଛି। ତ ଆପଣ ଏମିତି ଘରେ ନିଜେ ବନେଇ ପାରିବେ ରେଷ୍ଟୁରାଣ୍ଟ ଭଳି ବିରିୟାନୀ। ତ ଏମିତି ନୂଆ ନୂଆ ରେସିପି ଦେଖିବା ପାଇଁ ମୋ ଚ୍ୟାନେଲକୁ ଯଦି ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯେପରିକି ମୋର ଏମିତି ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚି ପାରିବ। ତ ଆମେ ରଖିଥିବା ବିରିୟାନୀ ମସଲାର ସାଲାନକୁ ଆମେ ସର୍ଭ କରିବା ଥାଳି ପାଖରେ। ଚାଲନ୍ତୁ, ବିରିୟାନୀ ମସଲା ସାଲାନକୁ ମଧ୍ୟ ବିରିୟାନୀ ସହିତ ସର୍ଭ କରିବା। ତାପରେ ଆମେ ବିରିୟାନୀ ଥାଳିକୁ ପିଆଜ, ଲେମ୍ବୁ, ସାଲାନ ଆଉ ଦହି ସହିତ ଏମିତି ସଜେଇ ଆମେ ଗେଷ୍ଟକୁ ସର୍ଭ କରିପାରିବା। ତ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ବିରିୟାନୀ ଥାଳି। ତ ଏମିତି ଆପଣ ଘରେ ବନେଇ ପାରିବେ।
ତ ଦର୍ଶକ ବନ୍ଧୁ, ଆପଣମାନେ ଦେଖିଲେ ଆଜି ପ୍ରେସର କୁକରରେ ଦମ୍ ଚିକେନ ବିରିୟାନୀ। ତ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଆପଣ ନୂଆ ନୂଆ ଭିଡ଼ିଓକୁ ଦେଖିବାକୁ ଚାହୁଁଛନ୍ତି, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରିଦେଇଥିବେ। ତ ଦେଖାଯିବ ଆଉ ଏକ ଭିଡ଼ିଓରେ, ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଧନ୍ୟବାଦ, ଜୟ ଜଗନ୍ନାଥ।